ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 1ର ସରକାରୀ ବାସଭବନରେ ସକାଳୁ ସକାଳୁ ସିବିଆଇର ଅଧିକାରୀମାନେ ପହଞ୍ଚିଥିଲେ। ସିସୋର ଲିଙ୍କରେ ତାଙ୍କୁ ଜେରା କରାଯାଇଥିବା ଜଣାପଡ଼ିଛି। ପାଖାପାଖି 2-3 ଘଣ୍ଟା ଧରି ଲାଗି ରହିଥିବା ଏହି ଖୋଳତାଡ଼ରେ ରାଜ୍ୟର ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଥିବା ଦେବୀପ୍ରସାଦ ମିଶ୍ର ଅଟ୍ରି ମହାନଦୀ ବୋଟିଂ ପାଇଁ ସିସୋରକୁ ଯେଉଁ ଅନୁମତି ଦେଇଥିଲେ, ତାକୁ ହିଁ ନେଇ ସିବିଆଇ ସକାଳୁ ସକାଳୁ ଖୋଳତାଡ଼ ଆରମ୍ଭ କରିଥିଲା। କେବଳ ସେତିକି ନୁହେଁ, ଏହି ଘଟଣାରେ ଦେବୀପ୍ରସାଦ ମିଶ୍ରଙ୍କର ସହଯୋଗୀ ଥିବା ପ୍ରଫୁଲ୍ଲ ସିଂ ଓ ଦିଲୀପ ମିଶ୍ରଙ୍କୁ ମଧ୍ୟ ପୂର୍ବରୁ ସିବିଆଇ ଜେରା କରିସାରିଥିଲା। ଆଜି ସକାଳୁ କେତେଗୁଡ଼ିଏ ତଥ୍ୟ ସମ୍ବଳିତ କାଗଜପତ୍ର ମଧ୍ୟ ଦେବୀପ୍ରସାଦ ମିଶ୍ରଙ୍କ ଠାରୁ ସିବିଆଇ ନେଇଥିବା ଯାହା ଖବର ଆସି ପହଞ୍ଚିଛି। ସିସୋର ମାମଲାରେ ପୂର୍ବରୁ କଟକ ଚୌଦ୍ୱାର ବିଧାୟକ ଥିବା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ସିବିଆଇ ଗିରଫ କରିଥିଲା। ଆଜି ବିଜେଡ଼ି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ ହେବା ପରେ ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ bureau report, R news Odisha.
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।